ଓଁ ନମ ଶିବାୟ। ହାଏ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାଗର। ଆମ ମନ୍ଦିରରେ ମହାଦୀପ ଉଠିବ, ସେଥିପାଇଁ ଆମେ ସମସ୍ତେ ଆମ ମନ୍ଦିର ପାଖରେ ଅଛୁ, କାହିଁକିନା ଆଜି ରାତିରେ ଆମ ମନ୍ଦିରରେ ମହାଦୀପ ଉଠିବ। ଆମେ ସମସ୍ତେ ଅନିଦ୍ରା ହେଇକି ସେ ମହାଦୀପ ଉଠେଇମୁ। ପ୍ରସାଦରେ ବି ଆଇଟମ୍ ହେଇଛି। ପ୍ରସାଦର ଆଇଟମ୍ ହେଉଛି ଅରୁଆ ଭାତ, ଡାଲମା, ଡାଲି, ଖଟା ଏବଂ ଆଳୁ ବାଇଗଣ ଭଜା। ବହୁତ ଶାନ୍ତିରେ ଲୋକମାନେ ଖାଉଛନ୍ତି ଏବଂ ଜାଗରରେ ଉଜାଗର ରହିଛନ୍ତି। ଇଏ ହେଉଛି ଏମ୍ ଟି ବିରଞ୍ଚି। ସିଏ ଯେଉଁଠି ହେଉନା କାହିଁକି, ସିଏ ଆଗେ ଖାଇବ, ଆଗେ ତା ପାଇଁ ପତର ପଡ଼ିବ। ସିଏ ଖାଇସାରିଲା ପରେ ତାପରେ ଯେଉଁ କାମ ହେବା କଥା ହେବ। ଆମର ଇଏ ହେଉଛନ୍ତି ଟୁନା ଭାଇ। ସିଏ ପ୍ରସାଦ ଦାୟିତ୍ୱରେ ରହିଛନ୍ତି। ସମସ୍ତଙ୍କୁ ପ୍ରସାଦ ବାଣ୍ଟିକି ଦେଉଛନ୍ତି। କଥାରେ ଅଛି, ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ସେଥିପାଇଁ ସିଏ ପ୍ରସାଦ ଦାୟିତ୍ୱରେ ରହିଛନ୍ତି। ଏ ଭାଇନାଙ୍କ ନାଁ ହେଉଛି ଭଗି। ଏ ଭାଇନାକୁ ତରକାରୀ ଦାୟିତ୍ୱ ଦିଆହେଇଛି। କାଳେ ତରକାରୀ ସରି ସାରିଯିବ, କାଳେ ତରକାରୀ ଅଧିକା କିଏ ନେଇଯିବ, ସେଥିପାଇଁ ତରକାରୀ ଦାୟିତ୍ୱରେ ଏ ଭାଇନାକୁ ଦିଆହେଇଛି। ପାଗଳୁ, ପାଗଳୁ ଜମା ତୁ ପାଗଳୁ ଜମା ବୁଲିବୁନି ତୁ।
ପାଗଳ, ତୁ ବୁଲି କାହିଁ ଖାଉଛୁ? ଯା ବସିକି ଖାଉ। ସେଠି ପଡ଼ିବ, ସେଠି ପଡ଼ିବ, ସେଠି ଲାଗିଲା। ଆରେ ଠିଆ ହେଇକି ଖାଅ ନା, ସମୁଲେ ଠିଆ ହେଇକି ଖାଇ।
ଆଜ୍ଞା, ଆମ ମନ୍ଦିର ପାଖରେ ଉଠା ସିନେମା ଲାଗିଛି। ଆଜ୍ଞା, ଆପଣ ଜାଣିଛନ୍ତି କି ଇଏ କେଉଁ ଗୀତ? ମୋର ଏଇ ଭିଡ଼ିଓରେ କମେଣ୍ଟରେ ମୋତେ ଜଣାନ୍ତୁ, ଇଏ କେଉଁ ଗୀତ? ନମିତା ଅଗ୍ରୱାଲାଙ୍କର ଇଏ କେଉଁ ଗୀତ? ହର ହର ମହାଦେବ। ରାତି ସାରା ଉଜାଗର ରହି ଦୀପ ଜାଳୁଛନ୍ତି ମହାଦୀପକୁ ଦେଖିବା ପାଇଁ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।